ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ ତୋ ପାଖରେ ଛିଡ଼ା ହେଲେ ଶଳା ତୁ ଗନ୍ଧ ହଉଛୁ, ହେଲା। ତୋର ଯୋଉ 42 ବର୍ଷର ବୁଢୀ, ତୁ ହଉଛୁ ମୋ ମା ବୟସର, ହେଲା କି? ଗୋଟେ କଣ କ୍ରିମ୍ ଫ୍ରିମ୍ ଲଗେଇକି ରାତିରେ ଶୋଇ ପଡୁଛୁ, ସକାଳୁକୁ ଉଠିକି କିଛି ମୁଁ କହିବା ପାଇଁ ଚାହୁଁନି। ତୁ ଏଇ 2 ମାସ ତଳେ ପ୍ରତିଦିନ ରାତିରେ ତୁ ତୋ ଆଡୁ ଫୋନ କରିକି 5 ଥର କାନ୍ଦୁ, ଶ୍ରୀ ମତେ ଏମିତି କହିଲା, ଶ୍ରୀ ମତେ ସେମିତି କହିଲା, ମୁଁ କଣ କରିବି? କିନ୍ତୁ ମୋ ନାଁରେ ଯୋଉ ବାଇଟ୍ ଦଉଛୁ, ଆଇଫୋନ କିଣିଲା, ଗାଡି କିଣିଲା, ସେଟା ମୋ ପଇସାରେ ମୁଁ କିଣିଛି। ତତେ ଟଙ୍କାଟା ମାଗିନି କି ତୋର କୌଣସି ତୋ ଘରୁ ଯାଇକି ମୁଁ ଆଣିନି। ତୁ ଯୋଉ ରଙ୍ଗଟା ଦେଖାଉନୁ ପବ୍ଲିକ ସିଟି ପାଇଁ, ତୋ ରଙ୍ଗ ଛଡଉଛୁ। କଣ କହିଛୁ ମତେ? କଣ କହିଛୁ ମତେ? ଟୋକା ଲଗେଇଦବୁ, ମୋ ଗାଡି ନମ୍ବର ମାର୍କିଂ କରୁଛୁ, ମୋ ଗାଡି କି ମୋ ଗାଡିରେ କଣ ଲଗେଇଦବୁ, କାଚ ଭାଙ୍ଗିଦବୁ। ତୁ ମୋ ଗାଡିର ଯଦି କିଛି ହେଲା, ତୋ ଘରକୁ ଯାଇ ତୁ ଜାଣିଛୁ ମୋ ବିଷୟରେ କିଛି? ଫାଷ୍ଟ ଜାଣେ। ମୁଁ ଚୁପ୍ ରହୁଛି ବୋଲି ତୁ ସବୁ ମିଡିଆକୁ ଡାକିକି ବାଇଟ୍ ଦଉଛୁ, କିନ୍ତୁ ଆଉ ଚୁପ୍ ରହିବିନି। ମୁଁ ବହୁତ ଚୁପ୍ ରହିଲି, ବହୁତ ଧୈର୍ଯ୍ୟର ସହିତ ରହିଲି। ଦେଖ ତୋ ଅବସ୍ଥା, ମୁଁ କଣ କରୁଛି। ବୁଢୀ ଛେଳି, ଦେଖ ମୁଁ କଣ କରୁଛି। ମାନେ ମୁଁ ତତେ କିଛି କହିବା ପାଇଁ ଚାହୁଁନି। ତତେ ପାଇଁ ଲୋକ ଠେଲୁଛନ୍ତି, ପେଲୁଛନ୍ତି, ରୋଷ୍ଟ କରୁଛନ୍ତି। ତୁ କଣ ବାହାରି ଆସିଛୁ ବେ? 42 ବର୍ଷର ବୁଢୀ ଛେଳି ଶଳା, ମୋ ମା ବୟସର ତୁ ହବୁ, ତତେ କଣ କହିବି? ଛାଡ ଛାଡ, ନନସେନ୍ସ, ଛି।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆଜିର ଟପିକ୍ ହେଉଛି ସାହୁ ଭାଉଜ ଫସେଇଲେ ଟୋକାମାନଙ୍କୁ। ତାଙ୍କରି ଡ୍ୟାନ୍ସରେ, ସାହୁ ଭାଉଜଙ୍କ ଡ୍ୟାନ୍ସରେ ଟୋକାମାନେ ମତୁଆଲି ହେଇଯାଉଛନ୍ତି। ଖାସ କରି ମୁଁ ଏଥିପାଇଁ କହିବି ଆପଣଙ୍କୁ, ଆପଣ ଭିଡ଼ିଓ ଦେଖନ୍ତୁ। ଯାତ୍ରାରେ ବିଭିନ୍ନ ଷ୍ଟେଜ୍ରେ ଆମେ କିଛି ଭିଡ଼ିଓ କ୍ୟାପଚର୍ କରିଛୁ। ଦେନ୍ ମିନିଂ ଜଣା ନାହିଁ, ଡ୍ୟାନ୍ସର ଷ୍ଟେପ୍ ବଗେରା ଜଣା ନାହିଁ, କିନ୍ତୁ ଅଶ୍ଳୀଳତା ସେମାନେ ଦେଖେଇ ଚାଲିଛନ୍ତି। ଆପଣ ସେ ଅଶ୍ଳୀଳତାକୁ ଗ୍ରହଣ କରୁଛନ୍ତି ବୋଲି ତ ସେ ସବୁ ଷ୍ଟେଜ୍ରେ ଇନଭାଇଟ୍ କରାଯାଉଛି, ତାଙ୍କୁ ଡକାଯାଉଛି ନା। ଆଜ୍ଞା, ପଦକ୍ଷେପ ଉଠାନ୍ତୁ, ଆର କିଛି ନାରା ଦିଅନ୍ତୁ, ଆର ବନ୍ଦ କରିବା ପାଇଁ ଆପଣମାନେ ଆଗକୁ ଆସନ୍ତୁ। ଖାଲି ଆପଣ ଦେଖିଦେଉଛନ୍ତି, ଗୋଟେ ସାଧାରଣ ମଣିଷଟେ ଆଜ୍ଞା ଦେଖିପାରିବନି। ଆ ଦ୍ୱାରା ଯୁବପିଢ଼ିମାନେ ଖରାପ ହେଇ ଚାଲିଛନ୍ତି, କ୍ରାଇମ୍ ବଢ଼ି ଚାଲିଛି ଆଉ କ୍ରାଇମ୍ କମୁନି। ତ ଆପଣ ଯଦି ସଠିକ୍ ଭାବରେ ବାହାରିବେ, ତାହେଲେ ଏଇଭଳିଆ ସାହୁ ଭାଉଜମାନେ ବନ୍ଦ ହେବେ, ଆଗକୁ କେହି ଆସିବେନି। ଆଉ ଯାତ୍ରା ବାଟି ଯାତ୍ରା ସେତେବେଳେ ଥିଲା, ଆପଣ ଯଦି ଦେଖିବେ, ସେ ତାଙ୍କ ଷ୍ଟୋରିରେ ଆଗକୁ ଆସୁଥିଲେ, ଷ୍ଟୋରିରେ ତାଙ୍କର ହିଟ୍ ହେଉଥିଲା। କିନ୍ତୁ ଏବେକାର ଷ୍ଟୋରି ନାହିଁ, ଅର୍ଥାତ୍ ସେମାନେ ଷ୍ଟୋରି ଲେଖି ଜାଣିନାହାନ୍ତି। ରାଇଟରମାନଙ୍କୁ ଆଜ୍ଞା ମୁଁ କହୁଛି, ଯଦି ଷ୍ଟୋରି ଲେଖି ଜାଣିଥାନ୍ତେ, ତାହେଲେ ଏଭଳିଆ ଆବଶ୍ୟକତା ପଡ଼ନ୍ତାନି ଇନଭାଇଟ୍ କରିବା ପାଇଁ। ଆମ ଷ୍ଟୋରି ତ ଆମର, ଆପଣ ଯାତ୍ରା କରିକି ଚାଲନ୍ତୁ। କିନ୍ତୁ ସମୟ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ବୋଲି ଆମେ ଅଶ୍ଳୀଳତାକୁ ଆପଣେଇବା, ଏହାକୁ କୁହନ୍ତି ପରିବର୍ତ୍ତନ ନା? ଆପଣ ବନ୍ଦ କରନ୍ତୁ। ମୁଁ ୟୁଥ୍ ମାନଙ୍କୁ କହୁଛି, ଆପଣ ସାମ୍ନାକୁ ଆସନ୍ତୁ। ଏଇଭଳିଆ ସାହୁ ଭାଉଜମାନେ ଆମେ ଯେତେବେଳେ ଦେଖୁଥିଲେ ତାଙ୍କ ଆକ୍ଟିଂ ବେଟର୍ ଥିଲା, ଭଲ ଥିଲା, କିନ୍ତୁ ସେ ଏଭଳିଆ ବାହାରିବେ ବୋଲି କେହି ଭାବିନଥିଲେ। ତ ଆଜିର ଟପିକ୍ ହେଉଛି ସାହୁ ଭାଉଜ ଫସିଲେ ଟୋକାମାନଙ୍କୁ। ଅବଭିୟସଲି ଟୋକାମାନେ ଅବଭିୟସଲି ଫସିଗଲେ। ଆପଣ ଦେଖନ୍ତୁ ତଦାରଖ କରି କେତେ ଅଶ୍ଳୀଳତା। ସେ ଯିଏ ସାହୁ ଭାଉଜ, ସେ ମଧ୍ୟ ଯାତ୍ରା ପାଟିରେ ମାଡ଼ ଖାଉଛନ୍ତି, ଚେୟାର ପିଟିକି ବାଡ଼ଉଛନ୍ତି ତାଙ୍କୁ, ତଥାପି ସେ ଯାଉଛନ୍ତି। କାରଣ ଆପଣ ଦେଖୁଛନ୍ତି ପଇସା, ମେହନତରେ ପଇସା ଆଜ୍ଞା କମାନ୍ତୁ ଆଉ ପରିବର୍ତ୍ତନ ନିଅନ୍ତୁ। ଆମ ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶା, ଆମ ସଂସ୍କୃତି ଗୋଟେ ସୁନ୍ଦର ସଂସ୍କୃତି। ଆମର ଏଠି ଭାଇଚାରା ରହିଛି, ଆମର ଏଠି ସ୍ନେହ ମମତା ରହିଛି। ତ ଅଶ୍ଳୀଳତା କେଉଁଠୁ ଆସୁଛି? ଆପଣ ସଠିକ୍ ଭାବରେ ଆକୁ ବନ୍ଦ କରିବା ପାଇଁ ଆଗକୁ ଆସନ୍ତୁ। ମୁଁ ଖାଲି କହୁଛି ଆଜିର ଯୁବପିଢ଼ିମାନଙ୍କୁ, ଆପଣମାନେ ବାହାରିଲେ ଏଇଭଳିଆ ଅନେକ ସାହୁ ଭାଉଜ ବନ୍ଦ ହେଇଯିବେ।